ମିଥ୍ୟା ଛଳନାର ଅଭିନୟ କରୁଛ ପୁଣି ମୋରି ପାଖରେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ମିଥ୍ୟା କହୁନାହିଁ ଠାକୁରେ, ସତ୍ୟ।
ଦେବର୍ଷି।
ଏ ଦେବର୍ଷି ନାରଦ ଏପରି ବିପଦରେ ପଡ଼ିଛି ଯେ ତୁମରି ନାମ ଜପ କଲେ, ଉଚ୍ଚାରଣ କଲେ ଖାଇବାକୁ ପଡ଼ିବ ମାଡ଼।
ଦେବର୍ଷି। ଦେବର୍ଷି।
ଖାଇକି ମଧ୍ୟ ପ୍ରଭୁ।
କିଏ ଦେବର୍ଷି? ମୋ ନାମକୁ ବାରଣ କରି ତୁମକୁ ମାଡ଼ ଦେଲା ଦେବର୍ଷି?
ଆଉ କିଏ ପ୍ରଭୁ, ମୋରି ମାତା ସାବିତ୍ରୀ।
ମାତା ସାବିତ୍ରୀ? କିନ୍ତୁ କାହିଁକି ଦେବର୍ଷି?
ମାତ୍ର ତୁମରି ମହାଲକ୍ଷ୍ମୀଙ୍କ ପାଇଁ।
ମହାଲକ୍ଷ୍ମୀ ପାଇଁ ମାନେ?
ତୁମ କମଳା କଥା ହେ ମୋ ପ୍ରଭୁ, କମଳା କଥା। ମାତା ପାଇ ଛନ୍ତି ତା ବ୍ୟଥା, ମଥା ହୋଇ ଯାଏ ନୀଚ। ପ୍ରଭୁ ଶୁଣି ଏ କଥା, ମାତା ପାଇ, ମାତା ପାଇ, ମାତା ପାଇ ଛନ୍ତି ତା ବ୍ୟଥା। ବେନି ମାତାଙ୍କର କଳି ହେବେନି କଳି, ଉଠେ ଉଠେ ଡରି ଡରି। ବଡ଼ ସାନ କିଏ ହେବ, ବଡ଼ ସାନ, ବଡ଼ ସାନ କିଏ ହେବ, ଲାଗେ ସେ ଚିନ୍ତା। ମାତା ପାଇ, ମାତା ପାଇ, ମାତା ପାଇ ଛନ୍ତି ତା ବ୍ୟଥା। ଧିକାର କରିଲେ ମାତା, କମଳା କହିଲେ କଥା। କହି କରି ଡରାଇଲେ, କହି କରି, କହି କରି ଡରାଇଲେ, ହଲାଇ ମଥା। ମାତା ପାଇ, ମାତା ପାଇ, ମାତା ପାଇ ଛନ୍ତି ତା ବ୍ୟଥା। କିପରି ଭଜିବି ତୁଣ୍ଡେ ତୁମରି ନାମକୁ ଛାଡ଼ି। ମାତାଙ୍କର ଶତ୍ରୁ ତୁମେ ହେବ କିଆ ହେ ମୁରାରୀ। ନିଶ୍ଚୟ ପଡ଼ିବି ବଳି, ନିଶ୍ଚୟ ପଡ଼ିବି ବଳି, ଭାସେ ଆରତା। ମାତା ପାଇ, ମାତା ପାଇ, ମାତା ପାଇ ଛନ୍ତି ତା ବ୍ୟଥା।
କଣ କହିଲେ ଦେବର୍ଷି? କମଳା ପୁଣି କଳି କରୁଛି ମାତା ସାବିତ୍ରୀଙ୍କ ସଙ୍ଗେ।
ପ୍ରଭୁ।
ମୋ ନାମ ଧରିବା ପାଇଁ, ମୋ ନାମ ଧରିବା ପାଇଁ ମାତା ସାବିତ୍ରୀ ତୁମ କରନ୍ତି ବାରଣ।
ଖାଲି ବାରଣ ନୁହେଁ ପ୍ରଭୁ, ତୁମରି ଲକ୍ଷ୍ମୀଙ୍କ ସମ୍ମୁଖ ଦେଇଛନ୍ତି ଧମକ ଗାଳି।
ଦେବର୍ଷି।
ଯଦି ପୁନର୍ବାର ଭଜେ ତୁମରି ନାମ, ମୋ ମାତା ସାବିତ୍ରୀ ଭୁଲିଯିବେ ମୁଁ ତାଙ୍କ ପୁତ୍ର ବୋଲି ପ୍ରଭୁ।
ଅବଶ୍ୟ ଦେବର୍ଷି, ବଡ଼ ଅହଙ୍କାରୀ, ବଡ଼ ଅହଙ୍କାରୀ ଅଟେ ମୋ କମଳା।
ନାରାୟଣ ନାରାୟଣ।
ତେଣୁ ସମସ୍ତଙ୍କ ସଙ୍ଗେ ସଦା କରନ୍ତି କଳହ।
ପ୍ରଭୁ।
ତାହା ପାଇଁ ଚାଲି ଚାଲି ସମ୍ମାନ ମୋହର ଏ ଦୁନିଆ ଦାଣ୍ଡ।
ନାରାୟଣ ନାରାୟଣ।
ଦେବର୍ଷି।
ବେନି ମାତାଙ୍କୁ ବୁଝାଇ ସଂଯତ କରନ୍ତୁ।
ଏ ଅହଙ୍କାରୀ କମଳା ପାଇଁ, ଏ ଅହଙ୍କାରୀ କମଳା ପାଇଁ ଦିନେ ନା ଦିନେ ଚାଲିଯିବ ସମ୍ମାନ ମୋହର ଏ ଦୁନିଆ ଦାଣ୍ଡରେ। ତ୍ରିଭୁବନେ ମୁଁ ହୋଇଯିବି ନୀଚ, ତ୍ରିଭୁବନେ ମୁଁ ହୋଇଯିବି ନୀଚ, ହୋଇଯିବି ନୀଚ।
ନାଇଁ, ସେଇଟା ମୋ ଠାରୁ ନିଶ୍ଚୟ ନୀଚ ହେବ। ଛାଡ଼ ଭିକାରୀ ବ୍ୟାପାରୀ, ସେ ପୁଣି ବଡ଼ ହେବ ପଦ୍ମାଳୟ ଠାରୁ? ନା, ସେଇଟା ମୋ ଠାରୁ ନିଶ୍ଚୟ ନୀଚ ହେବ।
ନା କମଳା, ନା। ତୁମେ ଯାହା କଲେ ମଧ୍ୟ ଦୁନିଆ ଦାଣ୍ଡରେ ସମସ୍ତେ ଆମକୁ ନୀଚ କହି ଘୃଣା କରିବେ। କଣ୍ଟା ବାଟରେ, କଣ୍ଟା ବାଟରେ କଣ୍ଟା ବାଜିବ।
ପ୍ରଭୁ,
ତୁମେ କାହିଁକି ସେ ବାଟରେ ଚାଲି ନିଜକୁ ତୁମେ ନୀଚ କରିଦେଉଛ?
ପ୍ରଭୁ,
ଆଉ ନୀଚ କଥା ସମସ୍ତେ ଏ ଦୁନିଆ ଦାଣ୍ଡରେ।
ପ୍ରଭୁ,
ତୁମେ ପିତାମହ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ ଭାବରେ କରି କରି ନିଜର ସାଉଛ ସମ୍ମାନ।
ସେ ମତେ କାହିଁକି ସମ୍ମାନ ନ ଦେଇ କଲା ସମ୍ମାନ? କାହିଁକି ମତେ କହିଲେ ନୀଚ ବୋଲି? କାହିଁକି ମୋ ଠାରୁ ଆଶା କଲା ନମସ୍କାର? କାହିଁକି ପ୍ରଭୁ? ସେ କଣ ମୋ ଠାରୁ ବଡ଼?
ନା କମଳା, ନା। ତୁମେ ଆଗ ବଡ଼ ସାନ ବିଚାର କରି ଅନ୍ୟମାନଙ୍କୁ ନମସ୍କାର ସମ୍ମାନ ଦେଇ ଶିଖ କମଳା। ତାପରେ ତୁମେ ନ ମାଗିଲେ ମଧ୍ୟ ଏ ସମାଜ ତୁମକୁ ଦେବ ନମସ୍କାର ସମ୍ମାନ ଓ ବଢ଼ାଉ ନା।